Welcome to my channel. ଆଉ ଏଇଟା ହେଉଛି ଗୁରୁବାରର ଭ୍ଲଗ୍। ଆଉ ତ ଦେଖନ୍ତୁ, ମୋ ଚଢ଼େଇମାନଙ୍କର ଡବା ପୁରା ଖାଲି। ତାଙ୍କର 2-3 ଦିନ ହେଲା ଦାନା ନଥିଲା। ଆଉ ଏଇ ପାଖାପାଖି ଯେତେ ବି ଦୋକାନ ଥିଲା, କେଉଁଠି ବି ଦାନା ନଥିଲା। ତ ମୁଁ 2 ଦିନ ହେଲା ଯାଇକି ଫେରି ଫେରି ଆସୁଥିଲି। ଆଉ ଦେଖନ୍ତୁ, ଏମାନଙ୍କ ଦାନା ସବୁ ଜାଗା ଫାଙ୍କା, ଏଟାରେ ନାହିଁ, ଏଟାରେ ନାହିଁ। ତ ମୋତେ ବହୁତ ଦୁଃଖ ଲାଗୁଥିଲା ଯେ ବିଚାରାଙ୍କର ଦାନା ନାହିଁ, ଯେ କେମିତି କ'ଣ ବଞ୍ଚିବେ। ଆଉ ଏମାନେ ବି ଛୁଆ ଫୁଟେଇଛନ୍ତି ଏ ଚଢ଼େଇ, ଆଉ ଏମାନେ ଅଣ୍ଡା ବି ଦେଇଛନ୍ତି। ତ କେତେ ଜୋରେ ବୋବଉଛନ୍ତି ସେମାନେ, ଦେଖୁଥାନ୍ତୁ। ତ ମୁଁ ଯାଇକି ଏବେ ଶହୀଦ ନଗରରୁ ନେଇକି ଆସିଲି। ଶହୀଦ ନଗରରୁ ନେଇକି ଆସିଛି ଦାନା, ଏକାଥରେ 2 କିଲୋ ନେଇ ଆସିଲି। ଏମାନଙ୍କୁ ଏବେ ଦେବି ଖାଇବାକୁ। ଆପଣ ଦେଖିବେ ସେମାନେ କେମିତି ବିକଳରେ ଖାଇବେ। ଆଉ ମୋତେ ଏତେ ଦୁଃଖ ଲାଗୁଥିଲା, କୋଉଠି ବି ଦାନା ନ ମିଳୁନଥିଲା ଏଇ ବିଜନେସ୍ ନଗରରେ, ସରି, ମାନେ ପାଖାପାଖି ଏରିଆରେ। ତ ମୁଁ ଯାଇକି ଶହୀଦ ନଗର ପେଟ୍ ସପ୍ରୁ ନେଇକି ଆସିଲି। ଖାଲି ବୋବଉଛନ୍ତି, ମୋତେ ମାଗୁଛନ୍ତି ଖାଇବାକୁ। ଆଉ ଏମାନେ ତ ଆମରି ଉପରେ ଡିପେଣ୍ଡ ହେଇକି ରହିବେ। ତ ଫାଷ୍ଟ ମୁଁ ଏମାନଙ୍କୁ ଦେଇଦେବି। ସମସ୍ତଙ୍କର ଭରି କରି ରଖିଦେବି ବାହାରେ, ତାପରେ ପାଖକୁ ଆସ, ପାଖକୁ ଆ। ଏଇଟା ଦେଖିବି, ଏଇଟା ଦେବି, ସେ ଦେଖ କେମିତି। ଆଗ ଦେଇଦେବା, ଏଇଟା ଦେଇଦେବା।
ସାଙ୍ଗେ ସାଙ୍ଗେ ଖାଇବେ ସେମାନେ। ଇ ଭାଇ, ଦେଖନ୍ତୁ, ଦେଖ ତାଙ୍କ।
ଏପଟେ ଦେଖ।
ପୁରା କ୍ୱାଣ୍ଟିଟି ଅଧିକ ଅଛି ଟିକେ।
ଦେଖ, ଆଣି ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ଆସିକି ଖାଇଦେଲେ।
ଭୋକରେ ଅଛନ୍ତି ଲୋ ମା। ଖା ଖା ଖା। ଏପଟେ ଦେଖ, ଏପଟେ ଆଙ୍କୁ ଦେଖା, ଏପଟକୁ ଆସ।
ଇଏ ତ ମାରପିଟ ହେଇଯିବ ପୁରା।
ସେ ପୁରା ରେଡି ହେଇଗଲେଣି ଖାଇବାକୁ ସମସ୍ତେ। ଜାଣି ସାରିଲେଣି ଯେ ଖାଇବାକୁ ଦିଆହବ। ଆସ ଆସ। ଖାଅ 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 ଖାଅ।
ଆରେ, ଏଇଟା ଜାମୁନଟା।
ନା, ସେ ଚାରି ଜଣ ଖାଉଛନ୍ତି ନା। ସବୁ ଭାଗ ବାଣ୍ଟି ସମସ୍ତେ ମିଶିକି ଖାଇବେ।
ଗୋଟେ ଆସେ, ଗୋଟେ ପଳଉଛି।
ଇଏ ଦେଖିବୁ, ସାଙ୍ଗେ ସାଙ୍ଗେ ଖାଇକି ତା ମା ତା ଛୁଆକୁ ନେଇ ଖାଇବାକୁ ଦବନି।
ଏଇ ଦେଖୁଛ?
ଦେଖୁଛ କେମିତି ସେମାନେ ଖାଉଛନ୍ତି?
ଚାରି ଚାରି ଜଣ ହେଇକି ଖାଉଛନ୍ତି, ମାନେ ଲାଇନ୍ ୱାଇଜ। ଇଏ ଟିକେ ଖାଇଦବ, ତାପରେ ଉଠିଯିବ, ତାପରେ ଇଏ ଖାଇଦବ।
ଓହୋ, ଖା ଖା ଖା।
ଏ ଛୋଟିଆ ଛୁଆଟା ବି ଖାଉଛି।
ତ ସେମାନଙ୍କ ପାଖରେ କିଛି ଅପସନ୍ ନାହିଁ। ଆମେ ଯାହା ଦେଲେ ସେମାନେ ଖାଇବେ। ତାଙ୍କୁ ଯଦି ଆମେ ଠିକ୍ ସମୟରେ ଖାଇବାକୁ ନ ଦେବା, କେମିତି କ'ଣ ହବ? ମୋ ଧନ, ସାଁବାଳା କୋଉଠୁ ଆସିଲା? ଏଇଠି ଏଇଠି। ଏଇଠି ସାଁବାଳା।
ସାମ୍ବାଟା ତାଙ୍କର ବି ପ୍ରୋବ୍ଲେମ୍ ହବନି। ଏଇଟା କୋଉଠୁ ଆସିଲା? ଓ, ଉଡ଼ିଲା।
ହଁ, ସେ ଅଣ୍ଡା ଖାଇଦେବେ।
ହୁଁ। ଓ, ଏ ଦେଖ, ପୁରା କ୍ଲିୟର ଆସୁଛି। ଛାଡ଼ିଦେ ଭାଇ, କେମିତି କଣ ତା ଗୋଟେ ହୋଲ୍ଡ ପୁରା ପର୍ଟିକୁଲାର ଲାଗିଯାଇଛି ଆଉ।
କେମିତି ଖାଉଛନ୍ତି ସମସ୍ତେ ବିଚାରେ।
ଏ ବଢିଆ ସେଇଟା ହେଇପାରିଲା ଗୋଟେ ହୋଲ୍ଡ।
ଖାଅ ଖାଅ ଖାଅ, ରୁହ, ମାଡ଼ପିଟି ହୁଅନି, ଖାଅ ସମସ୍ତେ। ହଁ, ସେ ଖୁମ୍ପି ଯାଉଛି। ଏ ସମସ୍ତଙ୍କୁ ତ ଦିଆହେଇଛି, ସମସ୍ତେ ଖାଇବ।
ଆଉ ଗୋଟେ ଜାଗାରେ ହେଲେ ହବନି, ମୁଁ ଆଉ ଗୋଟେ ଜାଗା।
ସେ ଆଉ ଗୋଟେ ଜାଗାରେ ତ ଖାଉନାହାନ୍ତି ଦେଲେ।
ଦେ ଦେ, ଖାଇବେ ସେ, ଚୁପଚାପ ଖାଇବେ ସେ। କାହିଁକିନା ଗୋଟେ ଜାଗାରେ ସେମାନେ ଚାରି ଜଣ ହିଁ ଧରୁଛି, ଆଉ ତିନି ଜଣ କଣ କରିବେ? ଆଉ ଗୋଟେ ଜାଗାରେ ଆମର
ତାକୁ ଅପ୍ ଆଣ୍ଡ ଡାଉନ୍ କରିଦେଇଛୁ।
ଦିଟା ଜାଗାରେ ପାଣି ଦେଇଛୁ ତୁ?
ହଁ।
ଆଉ ଗୋଟେ ଜାଗାରେ ତମେ ଖାଇବା କଥା।
ହେଲା, ଏପଟେ ଦେଖ, ଏମାନେ ସେତିକି ବେଳେ ଖାଇଲାଣି। ଖାଅ ଖାଅ।
ଫଟାଫଟ ଖାଇ ଲାଗିଛନ୍ତି, ଫଟାଫଟ। ସେ ତାକୁ ଖୁବି ଦଉଛି, ତୁ ରହିଯା, ଆମେ ଖାଇସାରିବା।
ତା ମାମା ସେ।
ତ ମାମା କହୁଛି
ସେ ବ୍ଲୁ କଲରଟାକୁ କହୁଛି।
କହୁଛି, ରହିଯା ତୁ, ରହିଯା ତୁ ଖାଇ, ଆମେ ଖାଇସାରୁ, ତୁ ଖାଇବୁ। ତାକୁ ବି ଭୋକ କରୁଥିବ ନା। ସେ ତ ତା ମାମା ଆଉ ଛୁଆ ଜନ୍ମ କରିଛି ନା, ତାକୁ ଦବ ନେଇକି ଖାଇବାକୁ।
ହଁ, ଏଇଠି ବ୍ଲୁ ଖାଇଲା। ଛୋଟିଆ ପିଲାଟା ଯୋଉ ଜଲ୍ଦି ଜଲ୍ଦି ଖାଇପାରୁନି, ବଡ଼ ଗୁଡ଼ାକ ଜଲ୍ଦି ଖାଇଯାଉଛନ୍ତି। ଏ ତିନି ଜଣ ଖାଇଲେ ରେ।
ଇଏ ବି ଖାଉଛନ୍ତି।
ଫ୍ରଣ୍ଟ ଫିକେ ରଖିଦେବୁ ସେଇଟା ତିନି ଜଣ ଆଙ୍କ ଉପରେ ବି ଦେଖିବି।
ଏମାନେ ବି ଖାଉଛନ୍ତି। ଦେଖିଲୁ, ଆଙ୍କର ଅଣ୍ଡା ଡାପଟିଆ ଦେଖିବା ଦେ। ଦେଖା, ଏଠି ଏମାନେ ଅଣ୍ଡାରୁ ଛୁଆ ବାହାର କଲେଣି ଏମାନଙ୍କର।
ସାଇକଲ ସାଇକଲ ମାରି ସୋନାଲି ସାଇକଲ। ଆରେ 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 ଆରେ, ଏଇଠି ଦେଖନ୍ତୁ। ଆରେ ପଳେଇଲା, ପଳେଇଲା।
ଆଉ ବୁଲା ବୁଲା ବୁଲା। ଖାଉଛି। ଓହୋ, ଏ ବଡ଼ କାମ ଗୋଟେ ହେଇଗଲା, ବନ୍ଦ କରିଦେ ଏଥର।
ହଉ, ସମସ୍ତେ ଖାଇଦେଲେ, ଏବେ ଆମେ ବି ଖାଇଦେବୁ। Bye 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 ଚଢ଼େଇ ମାନେ ବାଏ ବାଏ।
ତ ଏଇଟା ହେଉଛି ବୁଧବାରର ଭିଡ଼ିଓ। ବୁଧବାର ଆଉ ଗୁରୁବାର ଦୁଇଟା ଯାକ ମିଶେଇକି ମୁଁ ଏଇଟା ବନେଇଛି। ତ ବୁଧବାର ରାତିରେ ଆମର ସବୁ କ'ଣ କ'ଣ ନନଭେଜ୍ ହେଇଥିଲା, ସ୍ପେଶାଲ ଡିନର ପ୍ଲାନ୍। ତ ଚିକେନ୍ ତ ଦେଖିଲେ, ଏଇଟା ହେଉଛି କଙ୍କଡ଼ା। କଙ୍କଡ଼ା ଅଳ୍ପ ଆସିଥିଲା ଆମର। ଆଉ ଏଇଟା ସବୁ ପିଆଜ, ଟମାଟୋ ଆଉ ଯାହା ଯାହା ସବୁ ଆଜି ଆଇଟମ୍ ହେବ, ତାର ସବୁ କଟା ହେଇକି ଥୁଆ ହେଇଛି, ଅଦା ଛେଚା। ଆଉ ଏଇଟା ହେଉଛି ଚିଙ୍ଗୁଡ଼ି। ଚିଙ୍ଗୁଡ଼ିର ଗୋଟେ କ'ଣ ଚାଇନିଜ୍ ଡିସ୍ ମୋ ଭାଇ ବନେଇବ। ଚିଙ୍ଗୁଡ଼ିରେ ଗୋଲମରିଚ ଗୁଣ୍ଡ କରାହେଇ ପକା ହେଇକି ତାକୁ ରଖାହେଇଛି ମ୍ୟାରିନେଟ୍ କରିକି। ଆଉ ଏପଟେ ଚିକେନ୍ ବି ସିଏ କରୁଛି। ଚିକେନ୍ର କ'ଣ ଆଇଟମ୍, ଚିକେନ୍ କଡ଼ା ମସଲା ନା କ'ଣ ଏମିତି ଗୋଟେ ସେ ବନଉଥିଲା। ତ ଚାଲନ୍ତୁ, ଆମେ ଚିଙ୍ଗୁଡ଼ିର ଡିଶ୍ଟା ଷ୍ଟାର୍ଟ କରିବା। ତ ଚିଙ୍ଗୁଡ଼ିକୁ ଏଥିରେ ଅଣ୍ଡା ଆଉ ସୋୟା ସସ୍ ଆଉ ଗୋଲମରିଚ ଗୁଣ୍ଡରେ ଗୋଳା ହେଇଛି। ତାକୁ ତାପରେ କର୍ଣ୍ଣଫ୍ଲୋରରେ ପୁଣି ତାକୁ ଗୋଳା ହେବ, ତାକୁ ପୁଣି ଅଲଗା ରଖାହେବ। ତ ଏମିତି କରି ସବୁ ଚିଙ୍ଗୁଡ଼ି ଗୁଡ଼ାକ ଆମେ ଏମିତି ରଖିବା ଆଉ ୟାକୁ ଛଣା ହେବ ୟା ପରେ। ତ ଏଥିରେ ଅଧ କିଲୋ ଚିଙ୍ଗୁଡ଼ି ନିଆ ହେଇଛି, 2ଟା ଅଣ୍ଡା ଏଥିରେ ପଡ଼ିଛି ଆଉ ସୋୟା ସସ୍, ଗୋଲମରିଚ ଗୁଣ୍ଡ। ତ ଏବେ ଦେଖନ୍ତୁ, ସବୁ ପ୍ରାୟ ସବୁ ଗୁଡ଼ାକ କୋଟ୍ କରିକି ଏମିତି ଗୋଟେ ପ୍ଲେଟ୍ରେ ଆମର ରଖା ହେଇଗଲାଣି। ଆକୁ ଆମେ ଏବେ ଛାଣିବା। ତ ବହୁତ ହି କମ୍ ସମୟ, ଜଷ୍ଟ ଏଟା ତେଲରେ ପଡ଼ିବ କି ଉଠା ହେବ, ବହୁତ ଗୋଟେ ମିନିଟ୍ରୁ କମ୍ ସମୟରେ ଚିଙ୍ଗୁଡ଼ିଟାକୁ ଛଣା ହେବ, କାରଣ ଏଇଟା ଆଉ ଥରେ ବି ଛଣା ହେବ। ତ ଦୁଇଥର ଛଣା ହେବ। ତ ତେଣୁ ଫାର୍ଷ୍ଟ ଟାଇମ୍ ଗୋଟେ ମିନିଟ୍ ଛଣା ହେବ, ତାପରେ ଆଉ ଗୋଟେ ମିନିଟ୍ ଛଣା ହେବ କଢ଼ା ହେଇସାରିଲା ପରେ। ତ ଏମିତି ସବୁ ଚିଙ୍ଗୁଡ଼ି ଗୁଡ଼ିକୁ ଆମେ ଛାଣି ନେବା। ତ ଏବେ ଚିଙ୍ଗୁଡ଼ିକୁ ସେକେଣ୍ଡ ଟାଇମ୍ ଫ୍ରାଏ ହେଉଛି ଆଉ ହାଇ ଫ୍ଲେମ୍ରେ ଆପଣ ଆକୁ ଛାଣିବେ। ତ ଗୋଟେ ଥର ଛାଣିକି ରଖିସାରିଲା ପରେ ଆଉ ଗୋଟେ ସେକେଣ୍ଡ ଟାଇମ୍ ଯେଉଁଟା ଛାଣିବେ, ତ ଟିକେ ସମୟ ଆପଣ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣିବେ। ଆଉ ଏମିତି କରିକି ସବୁ ଚିଙ୍ଗୁଡ଼ି ଗୁଡ଼ାକ ଆମେ ଛାଣି ନେବା। ଆଉ ଏଇ ଯେଉଁ ତେଲଟି ବଳିବ, ଆକୁ ଆପଣ ସେଇ ଆଇଟମ୍ରେ ୟୁଜ୍ କରିପାରିବେ। ଯେକୌଣସି ନନଭେଜ୍ ଆଇଟମ୍ ରାନ୍ଧିବେ, ସେଥିରେ ୟୁଜ୍ କରିପାରିବେ। ତ ଭାବିବେନି ଯେ ଆଇଁଷ ତେଲ ନଷ୍ଟ ହେବ। ତ ଚିକେନ୍ ଆମର ଏବେ ରେଡ଼ି ହେଇଗଲାଣି ଏପଟେ। ଚାଲନ୍ତୁ ଆକୁ ଫ୍ରାଏ କରିବା ଚିଙ୍ଗୁଡ଼ିକୁ, ଚିଙ୍ଗୁଡ଼ି ଷ୍ଟ୍ୟୁ ଫ୍ରାଏ, ତ ଚାଇନିଜ୍ ଡିଶ୍। ତ ଫାଷ୍ଟ ଆମ ପ୍ୟାନ୍ରେ ଅଦା ରସୁଣ ଛେଚା ପକା ହେଲା। ଅଦା ରସୁଣ ଛେଚାକୁ 1ରୁ 2 ମିନିଟ୍ ଭଲସେ ଫ୍ରାଏ କରାହେବ, ଯେମିତି ତାର କଞ୍ଚା ଅଂଶ ପଳେଇବ। ଏଇସବୁ ଭେଜିଟେବୁଲ୍ ସେଥିରେ ପଡ଼ିବ: ପିଆଜ, ଟମାଟୋ, କ୍ୟାପ୍ସିକମ୍, ଗାଜର।
ତ ଏବେ ଦେଖନ୍ତୁ, ପିଆଜ, ଟମାଟୋ, କ୍ୟାପ୍ସିକମ୍, ଗାଜର ସେଥିରେ ଏବେ ଆଡ଼୍ କରାହେଲା। ସବୁ ଭେଜିଟେବୁଲ୍ସକୁ ଆମେ ଏବେ ଭଲସେ ଫ୍ରାଏ କରିବା। ତ ଏଥିରେ ଏବେ ଟିକେ ପଡ଼ିଲା ଭିନେଗାର ହାଫ୍ ଚାମଚ, ସୋୟା ସସ୍ ହାଫ୍ ଚାମଚ ଆଉ ହନି ତ ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ଏଥିରେ ପଡ଼ିବ। ଏଇଟା ଟିକେ ମିଠା ଖଟା ଡିଶ୍ଟା, ଚାଇନିଜ୍ ଡିଶ୍ଟା। ତ ଏଥିରେ ମହୁ ବି ଏଥିରେ ପଡ଼ିବ। ତ ମହୁ ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ପଡ଼ିଲା। ଆଉ ଏଥିରେ କର୍ଣ୍ଣଫ୍ଲୋର୍ ଆଉ ବଟର୍ ଟିକେ ତାକୁ ପାଣିରେ ଗୋଳା ହେଇକି ଏଥିରେ ପଡ଼ିଲା। ତ ଏବେ ତାକୁ ଭଲସେ ମିକ୍ସ କରାହେବ। ଗୋଟେ ମିନିଟ୍, ହାଫ୍ ମିନିଟ୍ ଖଣ୍ଡେ ତାକୁ ଭଲସେ ମିକ୍ସ କରାହେଲା ପରେ ଆମେ ଏଥିରେ ଛଣା ଚିଙ୍ଗୁଡ଼ିକୁ ଆଡ଼୍ କରିବା। ଆଉ ଏଇ ଡିଶ୍ଟା ମୋ ଭାଇ ବନଉଛି। ତ ତାକୁ ଭଲସେ ଏବେ ସିମ୍, ମାନେ ଗ୍ୟାସ୍କୁ ସିମ୍ କରାହେଇଗଲା। ତାପରେ ୟାକୁ ଆମେ ଭାଜିବା, ଭଲସେ ମିକ୍ସ କରିବା, ଯେମିତି ଭେଜିଟେବୁଲ୍ସ ଆଉ ଚିଙ୍ଗୁଡ଼ି ଭଲସେ ମିକ୍ସ ହେଇଯିବ। ଦେଖନ୍ତୁ, ତାର ଧୀରେ ଧୀରେ କେତେ ଗ୍ଲେଜ୍ କରୁଛି, ଏଥିରେ ବଢ଼ିଆ ଦେଖାଯାଉଛି। ପୁରା ଚାଇନିଜ୍ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଡିଶ୍ ମୋ ଭାଇ ବନଉଛି। ତ ଏବେ ଏଇଟା ଏବେ ରେଡ଼ି ହେଇଗଲା। ୟା ଉପରେ ଆମେ ଏବେ ଖାଲି ଟିକେ ଧଳା ରାଶି ଆଉ ଗୋଲମରିଚ ଗୁଣ୍ଡ ଟିକେ ପକାଇବା ଆଉ ଲୁଣ ଅଳ୍ପ ଟିକେ ଦେଇଛୁ, କାରଣ ଟିକେ ମିଠା ଡିଶ୍ଟା ରହିବ, ମିଠା ଖଟା ଡିଶ୍। ତ ଧଳା ରାଶି ଆଉ ଗୋଲମରିଚ ଗୁଣ୍ଡରେ ଆକୁ ପୁରା ଗାର୍ନିସିଂ କରାହେଇକି ଏବେ ରେଡ଼ି ହେଇଯାଇଛି ଖାଇବା ପାଇଁ ଏଇଟା। ଏବେ ଚାଲନ୍ତୁ ନାନ୍ ବନେଇବା। ତ ନାନ୍ ପାଇଁ ଏଥିରେ ମୁଁ ଦହି ହାଫ୍ କପ୍ ଆଉ ଚିନି, ଲୁଣ, କିଛି ସୋଢ଼ା ଆଉ ଗୋଟେ ଅଳ୍ପ ଟିକେ ରିଫାଇନ୍ ତେଲ ହାଫ୍ ଚାମଚ ନେଇକି ୟାକୁ ମୁଁ ଏବେ ମିକ୍ସ କରୁଛି। ଆଉ ଏବେ ଏଥିରେ ଆମେ ମଇଦା ଆଡ଼୍ କରିକି ୟାକୁ ଏବେ ଚକଡ଼ିବା। ତ ଚକଡ଼ିବା ପାଇଁ ଏଥିରେ ଆମେ ଟିକେ ଉଷୁମ ପାଣି ନେବା। ଉଷୁମ ପାଣି ନେଇକି ଅଳ୍ପ ଅଳ୍ପ ଆକୁ ଟିକେ ନରମ କରିକି ଚକଡ଼ିବା। ତ ମୁଁ ଆଜି ଆପଣଙ୍କୁ ଦେଖେଇବି ଘରେ କେମିତି ଆପଣ ନାନ୍ ବନେଇ ପାରିବେ। ତ ମୁଁ ତରତରରେ ବନେଇଥିଲି, ତ ଟିକେ ରଖିପାରିଲିନି। ଆପଣ ଯଦି ଘଣ୍ଟେରୁ 2 ଘଣ୍ଟାକୁ ରଖିବେ ତ ଆହୁରି ଭଲ ମାନେ ଫୁଲିବ ନାନ୍ଟା। ତାକୁ ଆମେ ଗୋଳେଇକି ରଖିଦେବା ଏବେ। ଚାଲନ୍ତୁ ଏବେ ନାନ୍କୁ ଆମେ ବେଲିବା। ତ ନାନ୍କୁ ବେଲିବା ପାଇଁ ଏଥିରେ ମୁଁ ବହୁତ ହି କମ୍ ମଇଦା ଗୁଣ୍ଡ ନେଇଛି। ଆଉ ତାପରେ ଆମେ ଉପରେ ଏମିତି ପାଣି ଲଗେଇବା। ଆଉ ଆମେ କେଉଁଥିରେ ସେକିବା? ଆଉ ଗୋଟେ ଲୁହା ତାୱାରେ ଆମେ ନାନ୍କୁ ବନେଇବା। ତ ଫାଷ୍ଟ ତାୱାଟାକୁ ବହୁତ ଜୋରରେ ଆମେ ଗରମ କରିବା। ବହୁତ ଜୋରେ ଗରମ ହେଇସାରିଲା ପରେ ଯେଉଁ ପଟରେ ଆମେ ନାନ୍ର ପାଣି ଲାଗିଥିବ, ସେଇ ପଟଟାକୁ ପଛ ପଟକୁ କରିକି ଆମେ ପକାଇବା ତାୱାରେ, ଆଉ ସେଇଟା ତାୱାରେ ଲାଖି ବି ଯିବ। ତାପରେ ତାୱାକୁ ଓଲଟେଇକି ଆମେ ତା ଉପର ପଟଟାକୁ ଏମିତି ସେକିବା। ତ ୟା ପରେ ଆପଣ ବଟର୍ ଲଗେଇ ପାରିବେ ଏଇଟା କାଢ଼ି ସାରିଲା ପରେ, ଯେଉଁଟାକି ବଟର୍ ନାନ୍ ହେଇଯିବ। ପ୍ଲେନ୍ ନାନ୍, ବଟର୍ ନାନ୍, ଏଇ ଏମିତିରେ ବହୁତ ସାରା ଭେରାଇଟି ଆପଣ ବନେଇ ପାରିବେ ଘରେ। ତ ଦେଖନ୍ତୁ, ଏଇ ପ୍ରୋସେସ୍ରେ ମୁଁ ନାନ୍ ବନଉଛି। ଏଇଟା ମୋର ଯେହେତୁ ଲୁହା ନାହିଁ, ତ ମୁଁ ନନଷ୍ଟିକ୍ଟା ଏଇଟା ବହୁତ ଦିନ ହେଲା ୟୁଜ୍ ହେଇଯାଇଛି, ସେଇଥିପାଇଁକା ମୁଁ ଏଥିରେ ବନେଇଲି। ତ ଦେଖନ୍ତୁ, ନାନ୍ଟା ପୁରା ଲାଖିକି ତା ତଳେ ରହିଯାଇଛି। ତାକୁ ଏବେ ମୁଁ କାଢ଼ିବି। ତ ଧୀରେ ଧୀରେ ଆପଣ କାଢ଼ିବେ। ଉପରଟା ତ ପୁରା ନାନ୍ ଭଳିଆ ଦେଖାଯାଉଛି, ଆଉ ତଳ ପଟ ବି ଯେମିତି ମାର୍କେଟ ଷ୍ଟାଇଲରେ ନାନ୍ ମିଳେ ସେମିତି ହିଁ ଦେଖାଯିବ। ତ ବହୁତ ହି ଇଜିରେ ଆପଣ ଘରେ ଏତେ ସୁନ୍ଦର ନାନ୍ ବନେଇ ପାରିବେ। ଆଉ ଲୁହା ତାୱାରେ ଆହୁରି ଭଲ ହେବ। ଏ ନନଷ୍ଟିକ୍ଟା ମୋର ଅଲରେଡ଼ି ନଷ୍ଟ ହେଇଯାଇଛି, ମାନେ ଘୋରି ହେଇକି, ତ ଏଥିରେ ସେଥିପାଇଁକା ମୁଁ ବନେଇଥିଲି। ଦେଖନ୍ତୁ, ତା ପଛ ପଟଟା କେତେ ସୁନ୍ଦର ହେଇଛି ଆଉ ଆଗ ପଟଟା କେମିତି ହେଇଛି। ତ ଏଥିରେ ଆପଣ ବଟର୍ ଲଗେଇଦେଲେ ଏଇଟା ବଟର୍ ନାନ୍ ହେଇଯିବ। ତ ଏବେ ନାନ୍ ଆମର ରେଡ଼ି ହେଇଗଲା।
ଆରେ, ଏଇଟାକୁ ଏମିତିଆ କଲର ଇଏ।
ଏଇଟା ପେପର, ଅରେଞ୍ଜ ପେପର। ପରିଶ୍ରମ କରିକି ନିଜେ ବନେଇକି ଖାଇବାର ସ୍ୱାଦ। ଆଉ ମୁହଁରୁ ଝଲସୁଛି ଏକାଥରେ। ଏ ମୋତେ ଗୋଟେ ବାଇଟ୍ ଦିଅ।
ଇଏ ମାନେ ଆଉ ବାଇଟ୍ କ୍ୟାପ୍ସିକମ୍ ଗୋଟେ ହାଇଟ୍ କରିଦେବୁ, ସବୁ କ୍ୟାପ୍ସିକମ୍, ପିଆଜ ଅଳ୍ପ ପକେଇକି କ୍ୟାପ୍ସିକମ୍ ଗୋଟେ।
ଚାମଚ ଦିଟା ନେଇକି ଯାଇଛି।
ପୁଅ, ମୁଁ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବନେଇଛି ପୁରା, ଆଉ କ'ଣ?
ଏକା ବନେଇନି।
ତୁ ତୋ ହାତରେ ଖା।
ପିଲାମାନେ ସବୁ ଅଛନ୍ତି, ସମସ୍ତେ ହେଲ୍ପ।
ମସ୍ତ ଟ୍ରାଏ ରେସିପି ବନେଇଛି ପୁଅ ଆଜି।
ସେଫ୍ ମାନେ ଖାଆନ୍ତିନି।
ଆଉ ଟିକେ ଲୁଣ ପଡ଼ିଥାନ୍ତା ବୋଧେ।
ଲୁଣ ଠିକ୍ ଅଛି ତ?
ଠିକ୍ ଅଛି।
କଣ ପଛରେ ସ୍ପ୍ରିଙ୍କଲ।
କଞ୍ଚା ଲଙ୍କା ପଡ଼ିଲେ
You Indian people always put spices to every dishes, na?
They also add red red chilies ପୁରା କଟିଂ
ନେ ଏଟା ନେ, ବଡ଼ ନେ।
ଖାଇଲାଣି, ମୋତେ ଖାଇଲାଣି।
ମୁଁ ବି ଗୋଟେ ଖାଇଛି।
ନେ ନାଇଁ, ପୁରା ଦେଶୀ ଯୋଉ ହନିଟା ପଡ଼ିଛି, ଟୋଟାଲ ଗାଁ ହନିଟା ତ ବଢ଼ିଆ ଟେଷ୍ଟ ଲାଗୁଛି। ତୁ ଖା, କେତେ ପରିଶ୍ରମ କରି ଝାଳ ଗାମଛାରେ ଟୋଟାଲ ପୁରା ଓଦା ହେଇଯାଇଛି ରୋଷେଇ କରିକି।
ଗାଜର ଖାଇବି, ଗାଜର।
ଦରକାର ନାହିଁ ଚାମଚ।
ଖାଆନ୍ତୁ।
ବଟଣା ଖାଆନ୍ତୁ, ବଟଣା। ପିଙ୍କିକୁ ଦେଖ।
କ୍ୟାପସିକମଟା ରେଡ୍ ହେଇଯାଇଛି।
ଜୁସି ଜୁସି ଲାଗେ।
ଏଇଟା ଭଲ କ୍ୟାପସିକମଟା, ବାପା ଯେତେବେଳେ ଆଣିଥିଲେ।
ଏଟା ରେଡ୍ ଟା।
ରେଡ୍ ନୁହଁ, ଏଟା ଅରେଞ୍ଜ କ୍ୟାପସିକମ୍।
ମାନେ ଚାଇନିଜ ଖାଇଲେ ଏଇଟା କେମିତି ଜୁସି ଜୁସି ଲାଗେ ଖାଇଲେ, ଏକ୍ଜାକ୍ଟଲି ସେମିତି ଲାଗୁଛି କ୍ୟାପସିକମଟା। ଖାଉନ, ଦେଖୁନୁ।
ପୁଷ୍ପା, ଖା।
ଖା ଖା ଲୋ ବାଇ ଚଢ଼େଇ।
ଖା। ତୁମେ ଖାଉନି କି?
ଆମ
ଏତିକି ଆମେ ସମସ୍ତଙ୍କର ଆଉ।
ନା, ଆଉ ଖା। ଆଉ ଟିକେ ରଖାଯିବ ନନା।
ନନା ବାଇର।
ନନା ପାଇଁ ଆଉ ବଡ଼ ନନା ପାଇଁ।
ହଁ, ହେଇଗଲା।
ଲୋ ବାଇ ଚଢ଼େଇ।
ନାଇଁ, ତୁ ଆଉ ନେ, ଆ।
କିଏ ବାସିଲା?
ମସ୍ତ ଲାଗୁଛି ପୁଅ, ମସ୍ତ। ଦେଖ, ସବୁ ବନେଇକି ଖା, ଏଟା ମସ୍ତ ଲାଗିବ।
ତାଙ୍କ ପରେ ସବୁ କାର୍ଡାମମ ସେସମେ ଥିଲେ ତ।
ଆରେ, ସେସମି ସିଡ୍ସ ହଉଛି ଧଳା ରାଶି ଓଡ଼ିଆରେ।
ସେ କିଣିବାକୁ ପଡ଼ିବ ନା?
ଧଳା ସବୁଆଡ଼େ ମିଳୁଛି। ମୁଁ ଖାଇନି ନା, ସହଜ ଆଲର୍ଜିକ୍ ମୋର ଅଛି ନା, ବେଶୀ ମସରୁମ୍।
ଗାଜରଟା କେମିତି ବଢ଼ିଆ ଦେଖିଲ, ଫୁଲ ଭଳିଆ ଗାଜର।
କଣ ଫୁଲ ଭଳିଆ?
ଗାଜର।
ଫିନିଶ।
ମୁଁ କହିଲି ଗାଜରଟା ହେଇଛି ବୋଲି।
ଭୋକ ହେଲା, ଖାଇଲୁ ଟିକେ ଆଉ।
ତମେ ତ କାଗଜରେ ଖାଉଛ।
ଭୋକ ହେଲା ତ।
ଭୋକ।
ପତ୍ର।
ସିଏ କୋଉଠି ଖୋଲୁଛି କି? ଅଧା ଦିନ ସେ ଖୋଲୁନି। ତ ଆପଣମାନେ ଦେଖିଲେ ଆଜିର ସବୁ ରେସିପି, ତ ନିଶ୍ଚୟ ଟ୍ରାଏ କରିବେ ସବୁ ରେସିପି। ଆଉ କଙ୍କଡ଼ାର ରେସିପିଟା ମୁଁ ଆଉ ସୁଟ୍ କରିପାରିଲିନି, କାରଣ ଏତେ ସାରା ନନଭେଜ୍ ବନୁଥିଲା ଆଉ ଖାଲି ସେଥିପାଇଁକା ମୁଁ ଆଜି ମୋ ଚିଙ୍ଗୁଡ଼ିର ରେସିପିଟା ବନେଇଲି। ତ ଚିଙ୍ଗୁଡ଼ି ରେସିପିଟା ନିଶ୍ଚୟ ବନେଇବେ, ବହୁତ ଜଲ୍ଦି ଆଉ ବହୁତ ଟେଷ୍ଟି ବନିବ। ଆଉ ଏଇଠି ଆମେ ତିନି ଜଣ ଖାଉଛୁ। ଆଉ ଯଦି ଆଜି ଆପଣଙ୍କୁ ଆଜିର ଏଇ ବ୍ଲଗ୍ଟା ଭଲ ଲାଗିଛି, ତ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ନିଶ୍ଚୟ ଏଇ ରେସିପିକୁ ଟ୍ରାଏ କରିକି ମୋତେ କହିବେ। ଆଉ ତ ରହିଲି, ବାଏ, ଦେଖା ହେବ ପୁଣି ଆଉ ଗୋଟେ ବ୍ଲଗ୍ରେ। ଆଉ ଆଗକୁ ଦେଖିବେ ପୁଅ ଆମର କେତେ କଷ୍ଟ କରିକି ରୋଷେଇ କରୁଛି ରୋଷେଇ ଘରେ ନିଜେ ଖାଇବ ବୋଲି। ବାଏ ସମସ୍ତଙ୍କୁ, ସମସ୍ତେ ଭଲରେ ରୁହନ୍ତୁ, ବାଏ। ମୋ ଭାଇ ଦେଖନ୍ତୁ, ଗରମରେ ଝାଳ ବୋହୁଛି, ସେଥିପାଇଁ ଗାମୁଛା ପକେଇଛି ଝାଳ ପୋଛିବା ପାଇଁ। ଆଉ ସବୁ ରୋଷେଇ ନିଜେ ବନେଇକି ଖାଇବ ବୋଲି କ'ଣ ଦେଖନ୍ତୁ ରୋଷେଇ ଘରର ଅବସ୍ଥା ମୋର ହେଇଛି। ଏବେ ଚିକେନ୍ ବନେଇ ଯାଇଥିଲା, ସବୁ ରେଡ଼ି ହେଇଯାଇଥିଲା।